ଯାଜପୁର ଜିଲ୍ଲା ବ୍ୟାସନଗର ପୌରପାଳିକାରେ ପୌରାଧ୍ୟକ୍ଷ ସଂଗୀତା ପିଙ୍ଗୁଆଙ୍କ ପାଇଁ ବଢ଼ିଲା ଅଡୁଆ। ବିଜେଡି ଅଧ୍ୟକ୍ଷଙ୍କ ବିରୋଧରେ ସ୍ୱର ଉତ୍ତୋଳନ କଲେ ପୌର ଉପାଧ୍ୟକ୍ଷଙ୍କ ସମେତ ବିଜେଡି ଦଳର କାଉନସିଲର। ତେବେ ଦୀର୍ଘଦିନ ଧରି ଅଧ୍ୟକ୍ଷା ଓ କାଉନସିଲରଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ସେ ମଧ୍ୟ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଉନଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ତେବେ ଅଧ୍ୟକ୍ଷା ୱାର୍ଡ ତଥା ସହରର ବିକାଶରେ ବାଧକ ସାଜିଥିବା ଅଭିଯୋଗ କରି ମୁହଁ ଖୋଲିଲେ କାଉନସିଲର। କାଉନସିଲରମାନେ ସାମୂହିକ ଭାବେ ପ୍ରଥମେ ମା ବିରଜାଙ୍କ ଦର୍ଶନ କରି ସେଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ।
ଚାଲୁନ ଚାଲୁନ, ର ର ର ଚିଣ୍ଟୁ।
ସଂଗୀତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅସନ୍ତୁଷ୍ଟ 20 ପାରିଷଦ। ବିଜେଡି ସମେତ ବିଭିନ୍ନ ଦଳର 20 ଜଣ ପାରିଷଦ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅନାସ୍ଥା ପ୍ରସ୍ତାବ ଆଗତ ନେଇ ଆବେଦନ କରିଛନ୍ତି। ଜିଲ୍ଲାପାଳ ମଧ୍ୟ ପୌର ଆଇନର ବ୍ୟବସ୍ଥା ଅନୁଯାୟୀ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ମୁଁ ଗଣମାଧ୍ୟମ ମାଧ୍ୟମରେ ମୁଁ ଜାଣିଲି ଯେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେମାନେ ଫେରାଦ ହେଇଛନ୍ତି। କ'ଣ କାରଣ ଅଛି ବର୍ତ୍ତମାନ ସୁଦ୍ଧା ମୁଁ ତା'ର କାରଣ ଜାଣିନାହିଁ, କିନ୍ତୁ ମୋର ପୁରା ବିଶ୍ୱାସ ଅଛି କେବଳ କୌଣସି କଥା କହିଦେଲେ ସବୁ ଜିନିଷ ଜଣ ଦୋଷୀ ହେଇଯାଏ ସେ କଥା ନୁହେଁ। ମୁଁ ଅନୁରୋଧ ରଖିବି, ନିଶ୍ଚିତ ଭାବରେ ତା ଉପରେ ବିଚାର କରନ୍ତୁ, ଇନକ୍ୱାରି କରନ୍ତୁ, କାହିଁକିନା ବିଜୁ ଜନତା ଦଳ ବିଗତ 24 ବର୍ଷ ଧରିକି ଶାସନ କରିଛି। ଆଉ ଯଦି 24 ବର୍ଷ ଧରିକି ଶାସନ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଦୂରଦୃଷ୍ଟି ଅଛି। ସେ ସବୁ ପ୍ରକାର ଜିନିଷକୁ ଇନକ୍ୱାରି କରିବେ, ତାପରେ ସେ ଯାହା ବି ନିଷ୍ପତ୍ତି ନେବେ।
ଆଜି ଆପଣଙ୍କ ମାଧ୍ୟମରେ କହି ରଖିବି ଯେ ବ୍ୟାସନଗର ବିକାଶରେ ବାଧକ ସାଜିଛନ୍ତି ଆମର ଚେୟାରପର୍ସନ ବ୍ୟାସନଗର ମ୍ୟୁନିସିପାଲିଟି। ସେଥିପାଇଁ କାଉନସିଲର ନିଷ୍ପତ୍ତି କ୍ରମେ ବିଜୁ ଜନତା ଦଳ ଆମେ ଆଜି ଜିଲ୍ଲାପାଳଙ୍କୁ ଅନାସ୍ଥା ଦାଖଲ କରୁଛୁ। ସମସ୍ତରେ ପ୍ରସ୍ତାବ ଉପରେ ପ୍ରସ୍ତାବ କାର୍ଯ୍ୟ କରିବାକୁ ଦେଇଛୁ। ଯେତେବେଳେ ବିକାଶ ମୂଳରେ ଯଦି ବାଧା ସୃଷ୍ଟି କରୁଛନ୍ତି, ସେଥିପାଇଁ ଆଜି ବିଜୁ ଜନତା ଦଳର କାଉନସିଲର ନିଷ୍ପତ୍ତି କ୍ରମେ ଆଜି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅନାସ୍ଥା ଦାଖଲ କରୁଛୁ।
ଯାଜପୁରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।